ଆଉ ଗୋଟାଏ ଦିନ ପରେ ହୋଇଥାନ୍ତା ବାହାଘର। ଶୁଭ ସାହାନାଇ ବଜେଇ ବରବେଶ ସାଜି ଗାଁ ଦାଣ୍ଡ ଦୁଲକେଇ କନ୍ୟା ଘରକୁ ଯାଇଥାନ୍ତା ବର। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବରବେଶ ସାଜିବା ପୂର୍ବରୁ ଘଟିଗଲା ବଡ଼ ଧରଣର ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ନୀଳଗିରି ଅଞ୍ଚଳର ବାଲିଗୋହିରୀ ଛକରେ ଆଜି ସକାଳେ କାରକୁ ସାମ୍ନା ପଟୁ ଧକ୍କା ଦେଲା ଟ୍ରକ୍। ସେହି ଟ୍ରକ୍ ଧକ୍କାରେ ନୀଳଗିରି ଥାନା ଅନ୍ତର୍ଗତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଗୋବରା ଗାଁର ହରେକୃଷ୍ଣ ମହାଳିକଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ତାଙ୍କ ପୁତୁରା ଜ୍ୟୋତିଷ ମହାଳିକ ଅତି ଗୁରୁତର ହୋଇଥିବାରୁ ପ୍ରଥମେ ବାଲେଶ୍ୱର ପରେ କଟକ ନିଆଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ 19 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକମାନେ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ନୀଳଗିରି ପୋଲିସ ଓ ନୀଳଗିରି ତହସିଲଦାର ଘଟଣାସ୍ଥଳରେ ପହଞ୍ଚିବେ ଲୋକମାନଙ୍କୁ ବୁଝାସୁଝା କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଏ, ଆସନ୍ତା 27 ତାରିଖ ଶୁକ୍ରବାର ଦିନ ହରେକୃଷ୍ଣଙ୍କର ବିବାହ ହୋଇଥାନ୍ତା। ସେଥିପାଇଁ ଭୋର 3ଟା ସମୟରେ ଜଣେ ବନ୍ଧୁକୁ ଆଣିବା ପାଇଁ ବାଲେଶ୍ୱର ରେଳ ଷ୍ଟେସନକୁ ଯିବା ରାସ୍ତାରେ ଛକି ବସିଥିଲା ଯମ। ଆଉ ଘଟି ଯାଇଥିଲା ହୃଦୟ ବିଦାରକ ଘଟଣା। ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। Bureau report, Devagiri news.